ଇନ୍ଦିରା ଆବାସରେ ମିଳୁଛି କି ମାଗଣା ଘର? ମୋ କୁଡ଼ିଆ ଓ ବିଜୁ ପକ୍କାଘର ଯୋଜନାରେ ରାଜ୍ୟର ଗରିବଟିଏ ଘର ଖଣ୍ଡିଏ ପାଇପାରୁଛି କି? ପଞ୍ଚାୟତ ଓ ବ୍ଲକ ସ୍ତରରେ ଚାଲିଛି କି ଟଙ୍କା କାରବାର? ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍ ସ୍ଥିତି ପରଖିବା ପରେ ପଦାକୁ ଆସିଛି ଏହାର ସତ। ସରକାରଙ୍କ ମାଗଣା ଘର ଖଣ୍ଡିଏ ପାଇଁ ଦେବାକୁ ପଡୁଛି ହାତ ଗୁଞ୍ଜା। ଉପରୁ ତଳ ଯାଏଁ ବାବୁ ବାଣ୍ଟି ନେଉଛନ୍ତି ଟଙ୍କା। କେମିତି ଚାଲିଛି ପିସି କାରବାର, ଦେଖନ୍ତୁ ଏହି ରିପୋର୍ଟ।
ମାଗଣା ନୁହେଁ ଇନ୍ଦିରା ଆବାସ, ମୋ କୁଡ଼ିଆ, ବିଜୁ ପକ୍କା ଘର। ସରକାରୀ ସହାୟତା ପାଇଁ ଲାଞ୍ଚ ଦେବାକୁ ବାଧ୍ୟ ହିତାଧିକାରୀ। ସାରା ରାଜ୍ୟରେ ବ୍ଲକ ଓ ପଞ୍ଚାୟତରେ ଚାଲିଛି ପିସି କାରବାର। ନବୀନ ସରକାରଙ୍କ ସବୁଠାରୁ ଲୋକପ୍ରିୟ ଇନ୍ଦିରା ଆବାସ ଯୋଜନା। ଗ୍ରାମାଞ୍ଚଳର ଗରିବ ଲୋକଙ୍କୁ ମାଗଣାରେ ଛାତଘରଟିଏ ଯୋଗାଇ ଦେବାକୁ 1996 ଜାନୁଆରୀ 1 ତାରିଖରୁ ଏହାକୁ ସ୍ୱତନ୍ତ୍ର ଭାବେ କାର୍ଯ୍ୟକାରୀ କରାଯାଉଛି। ପଞ୍ଚାୟତ ସ୍ତରରେ ପଲ୍ଲୀସଭା କରି ଚୟନ ହେଉଛନ୍ତି ହିତାଧିକାରୀ। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କୁ ମାଗଣାରେ ଘର ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ହେଲେ ପ୍ରକୃତରେ କ'ଣ ଏହି ସରକାରୀ ଯୋଜନାର ସମ୍ପୂର୍ଣ୍ଣ ଲାଭ ଉଠାଇ ପାରୁଛନ୍ତି ଗରିବ ଲୋକ? ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍ର ଅନୁସନ୍ଧାନ ପରେ ସାମ୍ନାକୁ ଆସିଛି ସତ।
10,000 ମାଗିଲା, ମୁଇଁ ସେତିକି ଦେବି ନାହିଁ ବୋଇଲି, ଗରିବ ଲୋକ ବୋଲବାକୁ ନ ଦେଲେ ହେବ ନାହିଁ ବୋଇଲା।
ହଁ, କେତେ ଦେଲ?
7,000 ଦେଲି।
75 ବୋଲେ ଆସିଲା ବୋଲେ ସରକାର ତରଫରୁ ଇନ୍ଦିରା ଆବାସ ବୋଲା ଦେଲା ବୋଲେ।
କେତେ ଟଙ୍କା ଦେଲ ତମେ
ଏଇଟା ଇନ୍ଦିରା ଆବାସ ପାଇଁ କି ଆଜ୍ଞା?
ଲାଞ୍ଚ ପାଇଁ? ଲାଞ୍ଚ।
ଲାଞ୍ଚ ପାଇଁ 10,000 ଆଜ୍ଞା।
ମୋଟ 75,000 ଟଙ୍କାର ଏହି ସରକାରୀ ସାହାଯ୍ୟ ପାଇଁ ସମସ୍ତଙ୍କୁ ଦେବାକୁ ପଡୁଛି ହାତଗୁଞ୍ଜା। କେହି ୱାର୍କ ଅର୍ଡର ପାଇବା ପାଇଁ ତ ଆଉ କେହି ପରବର୍ତ୍ତୀ କିସ୍ତି ଟଙ୍କା ପାଇବାକୁ ସରକାରୀ ବାବୁଙ୍କଠୁ ଆରମ୍ଭ କରି ସ୍ଥାନୀୟ ନେତାଙ୍କୁ ଦେଉଛନ୍ତି ପିସି ବା ପରସେଣ୍ଟେଜ। ପିସି ବନ୍ଦ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ପରେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଚେୟାରମ୍ୟାନ କହୁଛନ୍ତି, ତାଙ୍କ ଅମଳରେ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି ହାତଗୁଞ୍ଜା ବେପାର।
ଲୋକଙ୍କୁ ମୁଁ ଜଣେଇ ଦେଇଛି ଯେ କୌଣସି ଇନ୍ଦିରା ଆବାସ ଉପରେ ଆଉ ଏଇ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ଉପରେ ଆମର ଯେଉଁ ପ୍ରତ୍ୟେକ ପଞ୍ଚାୟତରେ ଏ ପିସି ଉପରେ ଯେଉଁ ଦୁର୍ନୀତି ଚାଲିଥିଲା, ତାକୁ ଆମେ ବିରୋଧ କରିଛୁ। ସେଗୁଡ଼ାକ ପୁରା ବନ୍ଦ କରିଦେବା ପାଇଁ ବୋଲିକିରି ଆମେ ବିରୋଧ କରୁଛୁ।
ରାୟଗଡ଼ାରୁ ନବରଙ୍ଗପୁର ସବୁ ଜିଲ୍ଲାରେ ବର୍ଷ ବର୍ଷ ଧରି ଚାଲିଛି ଏହି ପିସି କାରବାର। ଇନ୍ଦିରା ଆବାସ ମଞ୍ଜୁର ହେବା ମାତ୍ରେ ବିଭିନ୍ନ ସ୍ତରରେ ନେତା ଓ ବାବୁ ଦାବି କରୁଛନ୍ତି ଭାଗ। 10ରୁ 15 ହଜାର ଟଙ୍କା ଲାଞ୍ଚ ଦେବା ପରେ ବାକି ଟଙ୍କାରେ ଘର କରୁଛନ୍ତି ହିତାଧିକାରୀ। ଟଙ୍କା ଆକାଉଣ୍ଟକୁ ଆସୁଛି ସିନା, ଫାଇଲ ଆଗକୁ ବଢ଼ିବାକୁ ବାରମ୍ବାର ପଞ୍ଚାୟତ କିମ୍ବା ବ୍ଲକ ଅଫିସକୁ ଦୌଡ଼ିବାକୁ ପଡୁଛି। ସବୁ ଜାଗାରେ ଟଙ୍କା ନଦେଲେ କଥା ଆଗକୁ ବଢୁନି। 75,000କୁ 70 ଓ 5,000 କହୁଥିବା ଗରିବ ଅଶିକ୍ଷିତ ଲୋକେ ଯାହା କିଛି ମିଳିଯିବ ଭାବି କମିଶନ ବଢ଼ାଇ ଦେଉଛନ୍ତି।
ଆମକେ ମୋ କୁଡ଼ିଆ ମିଳିଲା ଯେ ମାତ୍ର ସେମାନେ ଆପଣ ଦେବାକେ ମୁଇଁ ଏ ମୋ କୁଡ଼ିଆ ବଲବାକେ ଏଥିରେ ମୁଇଁ ସେଟିଂ ସବୁ କରିଦେବି ବଲବାକେ ସେ କୁଡ଼ିଆକେ ଆମେ 10,000 ଟଙ୍କା ବାନ୍ଧି କରି I କୁଡ଼ିଆକୁ ମୋତେ ଦେଲେ, ମୁଇଁ ଆଣିକରି ନିଜେ ବନାଇଲୁ।
ଇନ୍ଦିରା ଆବାସ ଘର ଗୋଟେ ମିଳିଲା ଆମର ଘର ମାଇକିନାର ନାଁରେ, ମୋର ନାଁ ତ ମିର ନାହିଁ, ମାଇକିନାର ନାଁରେ ମିଳିଲା। ହେଲେ କିଛି କିଛି ଖର୍ଚ୍ଚ କରଲୁ ୱାର୍ କାର୍ଡ଼ ବେଲା ଘର ଭିତରେ 10,000 ଖର୍ଚ୍ଚ ହେଲା ଯେ ଭଲ କରି ନିବଡ଼ାଇ ପୁଣି ନାଇଁ ପାରଲା। ଆମକେ ତ 45,000 ଟଙ୍କା ମିଳିଲା, 45,000 ଟଙ୍କାରେ କିସ ହେବ?
ବ୍ଲକ ସ୍ତରରେ ପିସି କାରବାର ବନ୍ଦ କରିବାକୁ ଜିଲ୍ଲାପାଳ ସମ୍ମିଳନୀରେ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ହେଲେ ନବରଙ୍ଗପୁରର ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ଅଭିଯୋଗ, ଉପର ସ୍ତରରେ ବି ଚାଲିଛି ପିସି ବ୍ୟବସ୍ଥା।
ବୋଧେ ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି ଯେ ଖାଲି ବ୍ଲକରେ ନୁହଁ, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟରେ ପିସି କାରବାର ହୁଏ ଏବଂ ସମସ୍ତ ଓଡ଼ିଶା ସରକାରଙ୍କର କାର୍ଯ୍ୟାଳୟରେ ଏ ପିସି କାରବାର ହୁଏ। ଆଇଟିଡିଏରେ ସବୁଠାରୁ ଅଧିକା ପିସି କାରବାର ହୁଏ। ଆରଡି, ପିଡବ୍ଲ୍ୟୁଡି ଏବଂ ହେଲ୍ଥ ଡିପାର୍ଟମେଣ୍ଟ, ଯେତେ ସବୁ ଡିପାର୍ଟମେଣ୍ଟ ଅଛି ସବୁଠାରେ ପିସି କାରବାର ହୁଏ। ସବୁଠାରୁ ବଡ଼ କଥା ହେଲା ଯେ ବଡ଼ ଅଫିସର, ଜିଲ୍ଲାର ପ୍ରଶାସନିକ ଅଧିକାରୀ ଏବଂ ରାଜ୍ୟର ପ୍ରଶାସନିକ ଅଧିକାରୀ, ତାଙ୍କ ସହମତିରେ, ତାଙ୍କର ଇଙ୍ଗିତରେ ପିସି କାରବାର ହୁଏ ଏବଂ ସମସ୍ତେ ଭାଗବଣ୍ଟା କରିନିଅନ୍ତି।
ଯୋଜନା ଲୋକଙ୍କ ପାଇଁ, ଭାଗ ନେଉଛନ୍ତି ନେତା ବାବୁ। ତେଣୁ ଭୁବନେଶ୍ୱର ଏସି ରୁମ୍ରେ ବସି ଗ୍ରାମାଞ୍ଚଳର ଗରିବ, ଅଶିକ୍ଷିତ, ଦିନ ମଜୁରିଆ ଓ ଖଟିଖିଆଙ୍କ ପାଇଁ ଯୋଜନା ପ୍ରସ୍ତୁତ କରୁଥିବା ମନ୍ତ୍ରୀ ଅଫିସରମାନେ ଏହାର କାର୍ଯ୍ୟକାରିତା ନେଇ ମଧ୍ୟ ଚିନ୍ତା କରିବା ଦରକାର। ରାୟଗଡ଼ାରୁ ସୀମାଞ୍ଚଳ ପାଢ଼ୀ, ନବରଙ୍ଗପୁର ନଳିନୀ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।